କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାରାପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ ଗତ 24 ତାରିଖରେ ତାରାପୁର ଗ୍ରାମର ଅକ୍ଷୟ ମଲ୍ଲିକଙ୍କ 14 ବର୍ଷର ନାବାଳିକା ଝିଅକୁ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ଶଶିଭୂଷଣ ମଲ୍ଲିକ ନାମକ ଏକ ଯୁବକ ଘରେ ଜୋର ଜବରଦସ୍ତ ପଶି ଝିଅର ମା ବେକରେ ଧାରୁଆ ଅସ୍ତ୍ର ଲଗାଇ ଝିଅକୁ ଜବରଦସ୍ତି ଉଠାଇ ନେଇଥିବା କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ହେଉଛି। ଅଭିଯୋଗ ପରେ ବି ପୁଲିସ କୋହଳ ମନୋଭାବ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କଠାରୁ ଆରମ୍ଭ କରି ଓଡ଼ିଶା ମାନବ ଅଧିକାରଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ କୌଣସି ସୁଫଳ ମିଳିପାରିନାହିଁ। ଏବେ ଦେଖିବାର ବାକି, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ମୋର ଅପରେସନ୍ ହେଇଛି। ମୋ ଝିଅ ଗୁରୁବାର ଦିନ ରାତିରେ 24 ତାରିଖ ଦିନ 9:30 ଭିତରେ ମୋ ସ୍ୱାମୀ ନଥିବା ଅବସ୍ଥାରେ ସେମାନେ ଚୁରି ଦେଖେଇ ମୋ ଝିଅକୁ ନେଇଗଲେ, 14 ବର୍ଷ ଝିଅକୁ, ଶଶିଭୂଷଣ ମଲ୍ଲିକ।
ତାଙ୍କ ସହିତ ଆଉ କିଏ ଥିଲେ?
ମୁଁ ଆଉ କହିପାରିବିନି, ମୁଁ ଦେଖିନି ସେମାନେ ସାଥିରେ କିଏ ଥିଲେ, କିନ୍ତୁ ମୋ ଝିଅକୁ ସେମାନେ ଉଠେଇ ନେଇଯାଇଛନ୍ତି।
କେତେ ଜଣ ଆସିଥିଲେ?
ମୁଁ ଦେଖିନି ଜାଣେ। ମୋ ଝିଅକୁ ଦରକାର ମୋର। ମୋ ଝିଅ ମୋର ସବୁ କିଛି କରୁଥିଲା।
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ। ମୋ ଘରେ ପଶି ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀକୁ ଛୁରୀ ଭୁଜାଲି ଦେଖେଇ ମୋ ଝିଅକୁ, 14 ବର୍ଷର ଝିଅକୁ ଉଠେଇ ନେଇଯାଇଛନ୍ତି।
କିଏ ନେଇଯାଇଛନ୍ତି?
ଶଶିଭୂଷଣ ମଲ୍ଲିକ। ତାଙ୍କ ସହିତ କିଏ ଥିଲେ ମୁଁ ତ ନଥିଲି ଘରେ। ମୁଁ ତ କୁଜଙ୍ଗ ସମାଳ ଜେଲରେ ରଙ୍ଗ କାମ କରେ। ମୁଁ ରାତି 10ଟା ପରେ ଖବର ପାଇକିନି ଏଠି ଆସି ଗୋଟାଏ ରାତିରେ ଥାନାରେ ପହଞ୍ଚିଲି। ପହଞ୍ଚିଲା ଅବସ୍ଥାରେ ମୋ ସ୍ତ୍ରୀ ସେଇଠି ବି ଉପସ୍ଥିତ ଥିଲେ। ପୁଅମାନେ ତାକୁ ନେଇକି ଯାଇକି ଥାନାରେ ଏଫଆଇଆର୍ ଦେବା ଅବସ୍ଥାରେ ସିଏ ମାନେ ବସିବାର ଅବସ୍ଥାରେ ନାହିଁ। ମୁଁ ଏଫଆଇଆର୍ ନିଜେ ଲିଖିତ ଆକାରରେ ଯାହାକୁ ଥାନାରେ ଦେଲି, ସେ ମୁଁ ଯାହା କହିଲି ଲେଖିବା ପାଇଁ ତାକୁ ମାନେ ଭିତ୍ତି ଲେଖାଗଲା ନାହିଁ। ଖାଲି ଶଶିଭୂଷଣ ମଲ୍ଲିକ ନାଁରେ ଖାଲି ଏଫଆଇଆର୍ କରାଗଲା। ଆଗନ୍ତୁ କଲେକ୍ଟରଙ୍କୁ, ଏସ୍ପିକି, ଡିଏସ୍ପିକି, ସମସ୍ତଙ୍କୁ, ସରପଞ୍ଚଙ୍କୁ ଭେଟିଲା ପରେ ବି କୌଣସି ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଜି 14 ଦିନ ହେଲା କୌଣସି ଆକ୍ସନ୍ ନାହିଁ। ମୁଁ ଯଦି ମୋ ଝିଅକୁ ଯଦି ମାନେ ଜିଲ୍ଲାପାଳଙ୍କ ଆଗରେ ଯଦି ଗୁହାରି କରିଛି, ଯଦି ମୋର ଦୁଃଖ ନ ଶୁଣନ୍ତି, ମୋ ଝିଅକୁ ଫେରେଇ ନ ଦିଅନ୍ତି, ତାହେଲେ ମୋ ପରିବାର ସହ ନେଇ ମୁଁ କଲେକ୍ଟର ଅଫିସରେ ଆତ୍ମହତ୍ୟା କରିବି।
ଭାସ୍କର ମଲ୍ଲିକ। ଇଏ ଆମର ଗୋଟେ ସାନ ଭାଇର ଝିଅଟି ନବମରେ ପଢ଼ୁଥିଲା, 14 ବର୍ଷ ବୟସ। ଅସାମାଜିକ ବ୍ୟକ୍ତି କାଳିଆ, ତା ନାଁ ଶଶିଭୂଷଣ, ରାତି 8ଟା 9 8:30 ଭିତରେ ମା ତାର ଶୋଇଛି ଏକାଟିଆ, ଘରେ କେହି ନଥିବା ଅବସ୍ଥାରେ ଅଜାଜ ବର୍ଷ ତାକୁ ଗାଡ଼ିରେ ବସେଇ ବାଲିଆ ରୋଡ଼ ବାଟେ ଛୁଟିକି ଗଲାବେଳେ ସେଠି ମଧ୍ୟ ଆମର ବଡ଼ ଭାଇ ଜଣେ ଥିଲେ, ଦେଖିଲେ କ'ଣ କାଳିଆ ବସେଇ ନେଇ ପଳେଇ ଯାଉଛି। ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିକି ଆସିବା ପରେ ଘରେ ଖୋଜା ଦେଖିଲା ବେଳକୁ ଶଶିଭୂଷଣ ତାକୁ ନେଇ ପଳେଇଗଲା ଦୌଡ଼ିକି। ଭାଇ ଭାଉଜ ଦୌଡ଼ା ଦୌଡ଼ି ହେଇକି ଆଇଲେ ଛକ ଉପରୁ।
ସେ ଗଲାବେଳେ ଝିଅ କିଛି ପାଟି
ନାଇଁ, ତା ମୁହଁରେ କପଡ଼ା ବାନ୍ଧି ଦେଇଛନ୍ତି। ଯଦି ଆମ ଝିଅକୁ ସେ ପ୍ରକୃତରେ ନ ମିଳେ, ଆମେ ସବୁ ପରିବାର ଯାଇ କଲେକ୍ଟର ଅଫିସରେ ଗଣଧାରଣାରେ ବସିବୁ, କିରାସିନି ନେଇ ଢାଳି ହେଇକି ସେଠି ଆତ୍ମହତ୍ୟା କରିବୁ। ଆମେ ଦାବି କରୁଛୁ, ଆର ଦାବି ଯଦି ଆମକୁ ସବୁ ନ୍ୟାୟ ନ ମିଳେ, ଆମେ ସେଠି ଆତ୍ମହତ୍ୟା କରିବୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।